ସେ ଗ୍ଲାସ୍ ପିଇଲା ପରେ ଥଣ୍ଡା, ମୋର ମୁଣ୍ଡ କ'ଣ ହେଲା, ମୁଁ ଶୋଇପଡ଼ିଲି। ତାପରେ ଶୋଇଲା ପରେ ପୁଣି ମୋତେ ଡାକିଲେ, ତ ମୋତେ କହିଲେ ବସ। ମୁଁ ବସିଲା ପରେ ମୋ ସହିତ ଜୋର ଜବରଦସ୍ତି ଜ୍ୟୋତି ପଣ୍ଡା, ବୁଲୁ ପଣ୍ଡା ମୋ ସହିତ ଖରାପ କାମ କଲେ। ଫଟୋ ଭିଡ଼ିଓ ରଖିକି ବୁଲୁ ପଣ୍ଡା ଯିଏ ମୋତେ ଧମକ ଚମକ ଦେଇକି, ଆମେ ଯେଉଁଠିକି ଡାକିବୁ ସେଇଠିକି ଆସିବୁ, ନହେଲେ ଫଟୋ ଭିଡ଼ିଓ ଭାଇରାଲ୍ କରିଦେବୁ।
କେତେ ଟଙ୍କା ନେଇଥିଲେ?
2,80,000।
ସେ କେତେ ଟଙ୍କା କେବେ ଆପଣ ଦେଇଥିଲେ ତାଙ୍କୁ?
ଏପ୍ରିଲ 6ରେ।
କେଉଁଠି ଦେଲେ ପଇସା ତାଙ୍କୁ?
ହୋଟେଲରେ ନେଇଥିଲେ।
ଆପଣ ନେଇଥିଲେ ପଇସା ଘରୁ ନେଇଥିଲେ?
କ୍ୟାସ୍ ନେଇଥିଲେ।
କ୍ୟାସ୍ ଦେଲେ ନା ଫୋନ୍ ପେରେ ଦେଲେ?
କ୍ୟାସ୍।
କ୍ୟାସ୍ ଦେଲେ।
ହଁ।
ତାର କିଛି ପ୍ରମାଣ କିଛି ନାହିଁ?
ନାଇଁ, କ୍ୟାସ୍ ନେଇଥିଲେ।
ଯାହା ଆପଣ ଦେଇଛନ୍ତି ସିଏ ନେଇଛନ୍ତି?
ହଁ। ମୋ ସହିତ ଦୁଇ ଜଣ ଯେମିତି କରିଛନ୍ତି, ମୋତେ ନ୍ୟାୟ ମିଳୁ, ମୋର ଆଉ କିଛି ଦରକାର ନାହିଁ ଆଜ୍ଞା। ମୁଁ ଯାଇଥିଲି କେନ୍ଦ୍ରାପଡ଼ା କୋର୍ଟ ପାଖକୁ। ସେଇଠି ତୁଳସୀ ଯାତ୍ରା ପାର୍ଟିର ମ୍ୟାନେଜର ବୁଲୁ ପଣ୍ଡା ଦେଖା ହେଇଥିଲେ। ସେଇଠି ମୋତେ ପଚାରିଲେ, ଝିଅ ତମ ଗାଁ କେଉଁଠି, ତମ ଘର କେଉଁଠି, ଆଉ ତମ ନାଁ କ'ଣ, ତମେ କ'ଣ କର? ଆଉ ମୁଁ କହିଥିଲି ନାଇଁ, ଏବେ ମୁଁ ଘରେ ଅଛି, କିଛି କାମ କରୁନାହିଁ। ତ ସିଏ ମୋତେ କହିଥିଲେ, ମୁଁ କିଏ ଜାଣିପାରୁଛ? ମୁଁ କହିଲି ନାଇଁ, ମୁଁ ଆପଣଙ୍କୁ କେମିତି ଚିହ୍ନିବି? ସେ କହିଲେ ମୁଁ ଯାତ୍ରା ପାର୍ଟିର ମ୍ୟାନେଜର। ତ ସିଏ ସେଠୁ ମୋ କତିରୁ ମୋବାଇଲ ନମ୍ବର ନେଇଥିଲେ। ତ ମୋତେ କହିଥିଲେ ଆମ ଯାତ୍ରା ପାର୍ଟିରେ କାମ କରିବ? ତ ମୁଁ କହିଥିଲି ଠିକ୍ ଅଛି, ମୁଁ ଭାବିକି କହିବି। ସେ ମୋ ସହିତ ମାସେ ଖଣ୍ଡ କଥା ହେଲେ। ତ ସେ କହିଲେ ଆପଣ କ'ଣ ଯାତ୍ରା ପାର୍ଟିରେ ରହିବାକୁ ଭାବିଲେ କ'ଣ? ମୁଁ କହିଲି ହଉ ଠିକ୍ ଅଛି, ମୁଁ ରହିବି, ଯାତ୍ରା ପାର୍ଟିରେ କାମ କରିବି। ତ ସିଏ ମୋତେ କହିଥିଲେ କି ଠିକ୍ ଅଛି, ତୁମେ ଆସିକି ଦେଖା କର ମୋ ସହିତ। ତ ସିଏ ଆସିକି ଚଉଦକୁଲାଟ ପେଟ୍ରୋଲ ପମ୍ପ ପାଖରେ ମୋତେ ଜ୍ୟୋତି ପଣ୍ଡା, ବୁଲୁ ପଣ୍ଡା କାର୍ ସାହାଯ୍ୟରେ ନେଇକି ଯାଇଥିଲେ।
ବୁଲୁ ପଣ୍ଡା ମ୍ୟାନେଜର, ଜ୍ୟୋତି ପଣ୍ଡା କିଏ?
ଜ୍ୟୋତି ପଣ୍ଡା ବି ତାଙ୍କର ବି ମ୍ୟାନେଜର ବୁଲୁ ପଣ୍ଡା ମୋତେ କହିଥିଲେ।
ଆଜ୍ଞା।
ତ ସେ କେଉଁ ବିଭାଗର ମ୍ୟାନେଜର ଅଛନ୍ତି ମୁଁ ଜାଣିନି।
ତେବେ କେଉଁ ପାର୍ଟି, ଯାତ୍ରା ପାର୍ଟି?
ତୁଳସୀ ପାର୍ଟିରେ।
ଆପଣ ସେ ଯେଉଁ ମ୍ୟାନେଜର ଯେଉଁ କହିଲେ ଯେ ପଣ୍ଡାଙ୍କ ସହିତ ଦେଖା ହେଲା କେନ୍ଦ୍ରାପଡ଼ା କୋର୍ଟରେ, ଏଇଟା କେତେ ଦିନର ଘଟଣା?
ଏଇଟା ଏପ୍ରିଲ।
ଏଇ ଚଳିତ ବର୍ଷ?
ହଁ।
ଆଗରୁ ତାଙ୍କୁ ବାବୁକୁ ଆପଣ ଚିହ୍ନିଥିଲେ?
ନାଇଁ, ଚିହ୍ନି ନଥିଲି।
ଆପଣ ଯାଇଥିଲେ ପର୍ସନାଲ କାମରେ?
ହଁ।
ସେଠି ଆପଣଙ୍କୁ ଛାଁ ଛାଁ ପଚାରିଲେ?
ହଁ।
ନମ୍ବର କିଏ ଆପଣ ତାଙ୍କୁ ଦେଲେ ନା ସେ ଆପଣଙ୍କୁ ମାଗି ନେଲେ?
ସେ ନେଇକି ଗଲେ ଆଜ୍ଞା। ମୁଁ ଯାଇଥିଲି କେନ୍ଦ୍ରାପଡ଼ା କୋର୍ଟକୁ ଭାଇର କେସ୍ ନେଇକି। ସେଇଠି ମୋ ସହିତ ବୁଲୁ ପଣ୍ଡା ଦେଖା ହେଇଥିଲେ, ତୁଳସୀ ଯାତ୍ରା ପାର୍ଟିରେ କହିଲେ ମ୍ୟାନେଜର। ତ ସେଇଠି ମୋତେ କହିଲେ, ଝିଅ ତମେ କେଉଁ କେସ୍ରେ ଆସିଛ? ମୁଁ କହିଲି ଭାଇ କେସ୍ରେ। ତ ସେ କହିଲେ ତମ ଘର କେଉଁଠି, ତମ ନାଁ କ'ଣ, ତମ କ'ଣ କାମ କର? ମୁଁ କହିଲି କିଛି କାମ କରେନି। ତ ସିଏ ମୋତେ କହିଲେ ମୋତେ କିଏ ଚିହ୍ନିଛ? ମୁଁ କହିଲି ନାଇଁ, ଚିହ୍ନିନି। ତ ସିଏ ମୋତେ କହିଲେ ମୁଁ ତୁଳସୀ ପାର୍ଟିର ମ୍ୟାନେଜର, ତ ଆମ ଯାତ୍ରା ପାର୍ଟିରେ କାମ କରିବ? ତ ମୁଁ କହିଲି ଭାବିକି କହିବି। ତ ମୋ ଠାରୁ ଫୋନ୍ ନମ୍ବର ନେଇଥିଲେ। ସେ ମୋ ସହିତ ମାସେ ଖଣ୍ଡ କଥା ହେଲେ। ତାପରେ ମୋତେ ଡକାଇଲେ ଏଗ୍ରିମେଣ୍ଟ କରିବା ପାଇଁ, ଯାତ୍ରା ପାର୍ଟିରେ ରହିବା ପାଇଁ। ତ ମେ 6, ଏପ୍ରିଲ 6ରେ ମୋତେ ଚଉଦକୁଲାଟ ପେଟ୍ରୋଲ ପମ୍ପ ପାଖରୁ କାର୍ ସାହାଯ୍ୟରେ ନେଇଥିଲେ ଜ୍ୟୋତି ପଣ୍ଡା, ବୁଲୁ ପଣ୍ଡା।
କେତେଟା ସମୟ ହେବ?
ଏଇଟା 4ଟା ସମୟ ହେବ।
ଆଜ୍ଞା।
ଦିନ 4ଟା। ତ ସିଏ ନେଇକି ଗଲେ, ଗୋଟେ ହୋଟେଲ ପାଖରେ ରହିଲେ। ସେ ହୋଟେଲରେ ଦୁଇଟା ରୁମ୍ ନେଲେ। ସେଇଠି କହିଲେ ଏଇଠିକି ଆସିକି ତମେ ସେ ଏଗ୍ରିମେଣ୍ଟ କରିନେବେ।
ସେଟା କେଉଁ ହୋଟେଲ, କେଉଁଠି, କେଉଁ ସହରର?
ସୁଧା ହୋଟେଲ, କେନ୍ଦ୍ରାପଡ଼ା।
ଆଚ୍ଛା, ସ୍ୱୟଂ ସିଧା ହୋଟେଲରେ?
ହଁ, ଗରପୁର।
ତାପରେ?
ତ ସେଇଠି ଦୁଇଟା ରୁମ୍ ନେଇଥିଲେ। ମୁଁ ରୁମ୍ରେ ଗୋଟେ ବସିଲି। ତ ସିଏ ତାପରେ ମଦ୍ୟପାନ କଲେ। ମଦ୍ୟପାନ କଲା ପରେ ନାଇଁ।
ଆପଣଙ୍କ ସାମ୍ନାରେ ମଦ୍ୟପାନ କଲେ? ସେଇ ରୁମ୍ରେ?
ହଁ, ମୁଁ ଅଲଗା ରୁମ୍ରେ ଥିଲି, ସେ ଅଲଗା ରୁମ୍ରେ ଥିଲେ। ତ ମୋତେ ଏ ରୁମ୍କୁ ଡାକିଲେ, କହିଲେ ଏଇଠିକି ଆସି ବସ। ମୋତେ ଥଣ୍ଡା ଦେଇଥିଲେ।
କେଉଁ ଘରେ, ଯୋଉ କୋଉଠି ଡାକିଲେ, ଯେଉଁ ଘରେ ମଦ୍ୟପାନ କରୁଥିଲେ?
ହଁ।
ଆପଣ ଗଲେ ସେ ଘରକୁ?
ହଁ, ସେଇଠି ବସିଲି। ମୋତେ
ଗଲାବେଳେ ଆପଣ କ'ଣ ଦେଖିଲେ ତାଙ୍କ, ସେମାନେ କ'ଣ କରୁଥିଲେ?
ମଦ ପିଉଥିଲେ।
କିଏ କିଏ?
ବୁଲୁ ପଣ୍ଡା, ଜ୍ୟୋତି ପଣ୍ଡା।
ଜ୍ୟୋତି ପଣ୍ଡା ଯେ କିଏ?
ଜ୍ୟୋତି ପଣ୍ଡା ମ୍ୟାନେଜର।
ବୁଲୁ ପଣ୍ଡା ମ୍ୟାନେଜର, ଜ୍ୟୋତି ପଣ୍ଡା। ତେବେ କେଉଁ ପାର୍ଟିର?
ତୁଳସୀ ପାର୍ଟିର।
ତୁଳସୀ ପାର୍ଟିର। ତାପରେ କ'ଣ ଘଟଣା ଘଟିଲା?
ସେ କହିଲେ ମୋତେ ଥଣ୍ଡା ଦେଲେ ପିଇବାକୁ। ଥଣ୍ଡାରେ କ'ଣ ମିଶାଇଥିଲେ, ନିଶା ମିଶାଇଥିଲେ, ମୋର ମୁଣ୍ଡ କ'ଣ ହେଲା, ମୁଁ ଗଲି ଶୋଇବା।
ଥଣ୍ଡା ଆପଣ ଦେଲେ ପିଇବା ପାଇଁ?
ହଁ।
କ'ଣ ସିଲ୍ ଥଣ୍ଡା ଖୋଲିଦେଲେ ନା?
ନାଇଁ, ଗ୍ଲାସ୍ରେ ଓଜାରି ଦେଲେ।
ନା, ସିଲ୍ ଯେଉଁ ଥଣ୍ଡାଟା ଖୋଲିକି ଦେଲେ ସେଟା କ'ଣ ସିଲ୍ ଥିଲା ନା ସିଲ୍ ନଥିଲା?
ଗ୍ଲାସ୍ରେ ଓଜାରିକି ଦେଇଥିଲେ। ତ ସେଠି ଗ୍ଲାସ୍ ପିଇଲା ପରେ ଥଣ୍ଡା, ମୋର ମୁଣ୍ଡ କ'ଣ ହେଲା, ମୁଁ ଶୋଇପଡ଼ିଲି। ତାପରେ ଶୋଇଲା ପରେ ପୁଣି ମୋତେ ଡାକିଲେ। ତ ମୋତେ କହିଲେ ବସ। ମୁଁ ବସିଲା ପରେ ମୋ ସହିତ ଜୋର ଜବରଦସ୍ତି ଜ୍ୟୋତି ପଣ୍ଡା, ବୁଲୁ ପଣ୍ଡା ମୋ ସହିତ ଖରାପ କାମ କଲେ। ତ ସେ
ପ୍ରଥମ କିଏ ଆପଣଙ୍କୁ ଟଚ୍ କରିଥିଲା?
ଜ୍ୟୋତି ପଣ୍ଡା।
ଜ୍ୟୋତି ପଣ୍ଡା। ତାପରେ?
ତାପରେ ଜ୍ୟୋତି ପଣ୍ଡା ଜୋର ଜବରଦସ୍ତି ମନା କଲା ପରେ ମୋତେ ମାଡ଼ ମାରିକି ଜୋର ଜବରଦସ୍ତି ଖରାପ କାମ କଲା। ତାପରେ ପୁଣି ବୁଲୁ ପଣ୍ଡା ବି ମାରିକି ମୋତେ ଜୋର ଜବରଦସ୍ତି ଖରାପ କାମ କରି ମୋ ଫଟୋ ଭିଡ଼ିଓ ରଖିକି ବୁଲୁ ପଣ୍ଡା ଯିଏ ମୋତେ ଧମକ ଚମକ ଦେଇକି ଆମେ ଯେଉଁଠିକି ଡାକିବୁ ସେଇଠିକି ଆସିବୁ, ନହେଲେ ଫଟୋ ଭିଡ଼ିଓ ଭାଇରାଲ୍ କରିଦେବୁ। ତ ପୁଣି ମୋତେ ଡାକିଥିଲେ। ମୁଁ ତାଙ୍କୁ ବାରମ୍ବାର କହିଲି ଯେ ମୋର ଏଗ୍ରିମେଣ୍ଟ କରୁନାହାନ୍ତି, ଯାତ୍ରା ରଖୁନାହାନ୍ତି। ପଇସା 2,80,000 ନେଇଥିଲେ ହିରୋଇନ୍ କରିବେ ବୋଲି, ବୁଲୁ ପଣ୍ଡା ନେଇଥିଲେ। ତ ଆଜି ପର୍ଯ୍ୟନ୍ତ।
କାହାଠାରୁ ପଇସା ନେଇଥିଲେ?
ମୋ ଠାରୁ।
କେତେ ଟଙ୍କା ନେଇଥିଲେ?
2,80,000।
ସେ କେତେ ଟଙ୍କା କେବେ ଆପଣ ଦେଇଥିଲେ ତାଙ୍କୁ?
ଏପ୍ରିଲ 6ରେ।
କେଉଁଠି ଦେଲେ ପଇସା ତାଙ୍କୁ?
ହୋଟେଲରେ ନେଇଥିଲେ।
ଆପଣ ନେଇଥିଲେ ପଇସା ଘରୁ ନେଇଥିଲେ?
କ୍ୟାସ୍ ନେଇଥିଲେ।
କ୍ୟାସ୍ ଦେଲେ ନା ଫୋନ୍ ପେରେ ଦେଲେ?
କ୍ୟାସ୍।
କ୍ୟାସ୍ ଦେଲେ।
ହଁ।
ତାର କିଛି ପ୍ରମାଣ କିଛି ନାହିଁ?
ନାଇଁ, କ୍ୟାସ୍ ନେଇଥିଲେ।
ଯାହା ଆପଣ ଦେଇଛନ୍ତି ସିଏ ନେଇଛନ୍ତି?
ହଁ। ତ ମୋତେ କହିଥିଲେ ଏ ବିଷୟରେ କାହାକୁ କିଛି କହିବନି।
ଆପଣ ଯେଉଁ ଏଇ ଗଣ ଦୁଷ୍କର୍ମର ଶିକାର ହେଲେ, କାହାକୁ ଅଭିଯୋଗ କରିଥିଲେ କୋଉଠି?
ନାଇଁ, ମୋତେ ଧମକ ଦେଇଥିଲେ, କାହାକୁ କିଛି କହିବୁନି, ଫଟୋ ଭିଡ଼ିଓ ଭାଇରାଲ କରିଦେବି। ଆଉ ତାପରେ ମୋତେ ଏପ୍ରିଲ 7ରେ ନେଇକି ଯାଇଥିଲେ ନାଣ୍ଡୁ ବାବୁଙ୍କୁ ଦେଖା କରେଇଥିଲେ ତାଙ୍କ ଅଫିସ୍ ବାଲଚନ୍ଦ୍ରପୁର, ସେଇଠି ଦେଖା।
7 ତାରିଖରେ ଆପଣଙ୍କୁ ନେଲେ ନାଣ୍ଡୁ ମାଲିକଙ୍କ କତିକି, ନାଣ୍ଡୁବାବୁଙ୍କ କତିକି?
ହଁ।
କିନ୍ତୁ ଆପଣ ଶିକାର ହେଲେ, ଦୁଷ୍କର୍ମ ଶିକାର କେବେ, କେତେ ତାରିଖ ଯାଇଥିଲେ?
ଏପ୍ରିଲ 6।
6ରେ ଶିକାର ହେଲେ, 7ରେ ତାଙ୍କ କତିକି ଗଲେ?
ହଁ।
ଆପଣ ଯେତେବେଳେ ଗଣ ବଳାତ୍କାର ହେଲେ, ଶିକାର ହେଲେ, ସେ ଆଣି ତାକୁ ଆପଣଙ୍କ ଘରେ ଛାଡ଼ିଗଲେ?
ନାଇଁ, ନା, 6 ତାରିଖ ଛାଡ଼ି ନଥିଲେ।
ସେଦିନ 6 ତାରିଖ? ଆପଣ ତାପରେ କୁଆଡ଼େ ଗଲେ? ଆପଣଙ୍କୁ ଆପଣ ଯେତେବେଳେ
ସେଇ ହୋଟେଲ ହିଁ ରଖିଥିଲେ।
ହୋଟେଲ ଆପଣ ରହିଲେ?
ହଁ।
ତାପର ସକାଳୁ?
ସକାଳୁ ନେଇକି ଯାଇଥିଲେ।
ଆପଣଙ୍କୁ ସେ ବ୍ଲାକମେଲିଂ କରିବା ଆରମ୍ଭ କଲେ?
ହଁ। ଆମେ ଯୋଉଠି ହଁ, ପାଟି ଖୋଲିଲେ, ଆମେ ଫଟୋ ଭିଡ଼ିଓ ଭାଇରାଲ କରିଦେବୁ।
ପାଟି ଖୋଲିଲେ? ଆପଣଙ୍କର ଉଲଗ୍ନ ଫଟୋ, ଆପଣଙ୍କର ଲଙ୍ଗଳା ଫଟୋ ସେ ଉତ୍ତୋଳନ କରିଥିଲେ?
ହଁ।
ଆପଣ ଦେଖିଛନ୍ତି?
ନିଶାରେ। ନାଇଁ, ନିଶାରେ କରିଥିଲି। ମୋତେ ଗୋଟେ ପଠେଇଥିଲେ, ମୁଁ ସେଟା ଡିଲିଟ୍ ମାରିଦେଇଥିଲି ସେପଟୁ।
ଆଉ ଆପଣଙ୍କ ବି ପଠେଇଛନ୍ତି?
ହଁ।
ଏବେ ଆପଣ 7 ତାରିଖ ଦିନ ପହଞ୍ଚିଲେ ନାଣ୍ଡୁ ପାଖରେ, କ'ଣ ହେଲା?
ନାଣ୍ଡୁ ବାବୁ ଦେଖା କଲେ, କଥା ହେଲେ, କହିଲେ ଆସିକି ଏଗ୍ରିମେଣ୍ଟ କରିନେବ। ତାପରେ ବୁଲୁ ପଣ୍ଡା ଆଣିକି ଗାଡ଼ି ସାହାଯ୍ୟରେ ଛାଡ଼ି ଦେଇଥିଲେ।
କୋଉଠି?
ତିନି ମୁହାଣୀରେ।
3 ମିନିଟ୍ ଆପଣ ଘରକୁ ଆସିଲେ?
ହଁ।
ଯେତେବେଳେ ଆପଣ ନାଣ୍ଡୁବାବୁଙ୍କ ପାଖରେ ପହଞ୍ଚିଲେ, ଏ ସମ୍ପର୍କରେ କଥା ହେଇଥିଲେ, ଜଣେଇଥିଲେ, ଅବଗତ କରିଥିଲେ ତ ବାବୁଙ୍କୁ?
ନାଇଁ, ମାନେ 9ଟା ବେଳେ ସେ ଦେଖା କଲେ ନା।
ନାଇଁ, ଯେ 6 ତାରିଖ ଦିନ ଆପଣ ଯେଉଁ ଗଣ ଦୁଷ୍କର୍ମ
ସେ ମନା କରିଥିଲେ, କାହାକୁ କିଛି କହିବୁନି, ନହେଲେ ତ ପାଟି ରଖିବିନି, ତାଙ୍କ ବାବୁଙ୍କୁ କିଛି କହିବୁନି, ଜଣାଇବୁନି ଯାହା ହେଇଛି।
ପୁଣି ଆଜି କାହିଁକି ମୁହଁ ଖୋଲିଲେ?
ମାନେ ହାରାସମେଣ୍ଟ ହେଇଗଲି ନା, ତ ମୋ ଯାତ୍ରା ପାର୍ଟି ରଖିଲେନି, ପଇସା ରିଟର୍ନ କଲେନି, ତ ଧମକ ଚମକ ଦେଲେ, ବ୍ଲାକମେଲ୍ କରୁଛନ୍ତି, ତ ମୁଁ ସେଥିପାଇଁ।
ଆଗରୁ କୋଉଠି ଯାତ୍ରା ପାର୍ଟି କାମ କରିଥିଲେ?
ନାଇଁ, ମୁଁ ଡ୍ୟାନ୍ସ କରୁଥିଲି।
କୋଉ ପାର୍ଟିରେ?
ନା, ପାର୍ଟିରେ ନୁହେଁ, ମେଲୋଡ଼ି ପାର୍ଟିରେ ଡ୍ୟାନ୍ସ କରୁଥିଲି।
କିନ୍ତୁ ଇଚ୍ଛା ଥିଲା ହିରୋଇନ୍ ରୋଲ୍ କରିବା ପାଇଁ?
ଆଜ୍ଞା।
2 ଲକ୍ଷ 80,000 ଟଙ୍କା ଦେଇଛନ୍ତି ଆପଣ ହିରୋଇନ୍ ରୋଲ୍ କରିବାକୁ, ବୁଲୁ ପଣ୍ଡା ନେଇଥିଲେ?
80,000। ଆଜ୍ଞା।
କିନ୍ତୁ ଆପଣ ପଇସା ଦେଲାବେଳେ ଭିଡ଼ିଓ ଉତ୍ତୋଳନ କରିକି ରଖିନାହାନ୍ତି?
ନାଇଁ।
ଏବେ କ'ଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି। କୋର୍ଟରେ ମୋର ଦେଖା ହେଇଥିଲା ବୁଲୁ ପଣ୍ଡା ସହିତ, ତୁଳସୀ ଯାତ୍ରା ପାର୍ଟିର ମ୍ୟାନେଜର, ଏପ୍ରିଲ 5ରେ। ସେ କହିଥିଲେ, ମା ତମ ଘର କେଉଁଠି, ତମେ କ'ଣ କର? ତାପରେ କହିଲେ ମୁଁ କିଏ ଚିହ୍ନିଛୁ? ମୁଁ କହିଲି ନାଇଁ, ମୁଁ ଜାଣିନି କି ଚିହ୍ନିନି। ସେ କହିଥିଲେ ଆମ ତୁଳସୀ ପାର୍ଟିର ମ୍ୟାନେଜର ବୁଲୁ ପଣ୍ଡା, କହିଲେ ଆମ ଯାତ୍ରା ପାର୍ଟିରେ କାମ କରିବ। ତ ମୁଁ କହିଥିଲି ଠିକ୍ ଅଛି, ମୁଁ ଭାବିକି କହିବି। ତ ସେ ମୋ ସହିତ କଥା ହେଲା ପରେ କିଛି ଦିନ ପରେ କହିଲେ କି ଆଉ ମୋତେ ଦେଖା କର, ଆମେ ବୁଲୁ ନାଣ୍ଡୁ ବାବୁ କତିକି ନେଇକି ଯିବୁ ଦେଖା କରିବାକୁ, ତୁମେ ସେଇଠି କଥା ହେବ, ଏଗ୍ରିମେଣ୍ଟ କରିବ। ତ ଆସିକି ଚଉଦକୁଲାଟ ପେଟ୍ରୋଲ ପମ୍ପ କତିରେ ମୋତେ ନେଇକି ଯାଇଥିଲେ ଏପ୍ରିଲ 6। ବୁଲୁ ପଣ୍ଡା, ଜ୍ୟୋତି ପଣ୍ଡା ଏପ୍ରିଲ 6ରେ ଆସି କାର୍ ସାହାଯ୍ୟରେ ନେଇକି ଯାଇଥିଲେ। ସେଇଠୁ ସେ କହିଥିଲେ ମୁଁ ମ୍ୟାନେଜର ଅଛି ତୁଳସୀ ପାର୍ଟିରେ, ଚଉଦକୁଲାଟ ପେଟ୍ରୋଲ ପମ୍ପ ପାଖରେ ନେଇକି ଗଲେ। କହିଲେ ଆମେ ଏଗ୍ରିମେଣ୍ଟ କରିବୁ। ନେଇ କହିକି ଗଲା ପରେ ସେଇଠୁ ଗରାପୁର ସ୍ୱୟଂସିଦ୍ଧ ହୋଟେଲକୁ ଗଲେ। ସେଇଠି ଦୁଇଟା ରୁମ୍ ନେଇଥିଲେ। କହିଲେ ଏଇଠି ଆମେ ରହିବା, ଏଇଠି ଆମେ ଏଗ୍ରିମେଣ୍ଟ କରିନେବୁ। ତ ସିଏ ଗଲା ପରେ ସେଠି ମଦ୍ୟପାନ କରିଲେ। ଦୁଇଟା ରୁମ୍ ନେଲେ, ସେଇଠି ମଦ୍ୟପାନ କରିଲେ। ମଦ୍ୟପାନ କଲା ପରେ ସିଏ ମୋତେ ଥଣ୍ଡା ଦେଇଥିଲେ। ଥଣ୍ଡାରେ ସେଇଠି ନିଶା ଶବ୍ଦ ମିଶାଇଥିଲେ। ମୁଁ ସେଇଟା ପିଇଲା ପରେ ମୋ ମୁଣ୍ଡ କ'ଣ ହେଲା। ମୁଣ୍ଡ କ'ଣ ହେଲା ପରେ ମୋ ସହିତ ଜୋର ଜବରଦସ୍ତି ବୁଲୁ ପଣ୍ଡା ଆଉ ଜ୍ୟୋତି ପଣ୍ଡା ଖଟ ସମ୍ପର୍କ ରଖିଥିଲେ।
କ'ଣ କହିଲେ?
ଜ୍ୟୋତି ପଣ୍ଡା, ବୁଲୁ ପଣ୍ଡା ଜୋର ଜବରଦସ୍ତି ମୋ ଇଚ୍ଛା ବିରୁଦ୍ଧରେ ଶାରୀରିକ ସମ୍ପର୍କ ରଖିଥିଲେ। ହଁ, ଜଣକ ପରେ ଜଣେ ମୋ ସହିତ ଜୋର ଜବରଦସ୍ତି ଖରାପ କାମ କରିଥିଲେ। ତାପରେ ସେଇଠି ନିଶା ଶବ୍ଦରେ ମୁଁ ଥିଲି, ସେ ମୋର ଫଟୋ ଆଉ ଖରାପ ଭିଡ଼ିଓ ରଖିଥିଲେ। ମୋତେ ବାର ବାର ବ୍ଲାକମେଲ୍ କରିକି ଡାକୁଥିଲେ, ଏଠିକି ଆସ, ସେଠିକି ଆସିବ, ନହେଲେ ତୁମ ଫଟୋ ଭିଡ଼ିଓ ଭାଇରାଲ୍ କରିଦେବି। 7 ତାରିଖରେ ନାଣ୍ଡୁବାବୁଙ୍କ କତିକି ନେଇଥିଲି ଦେଖା କରିବାକୁ ହୋଟେଲରେ। ହଁ, ଏପ୍ରିଲ 6ରେ ହୋଟେଲରେ ରଖିଲେ। ଏପ୍ରିଲ 7ରେ ସକାଳେ ମୋତେ ନେଇକି ଗଲେ ନାଣ୍ଡୁବାବୁ ସହିତ ବାଲଚନ୍ଦ୍ରପୁର ଢାବାକୁ। ହଁ, ଦେଖା ହେଲେ, ଦେଖା ହେଇକି କଥା ହେଲୁ। ସେ କହିଲେ ଠିକ୍ ଅଛି, ତୁମେ ଆସିକି ଏଗ୍ରିମେଣ୍ଟ କରିନେବ। ତାପରେ ବୁଲୁ ପଣ୍ଡା ବାର ବାର ଆଜିକାଲି ଆଜିକାଲି କହି କହି ମୋତେ ଠକେଇ ଚାଲିଛନ୍ତି। ନା ଏଗ୍ରିମେଣ୍ଟ କରୁଛନ୍ତି, ନା 2,80,000 ମୋ ଠାରୁ ନେଇଛନ୍ତି ନା ଫେରସ୍ତ କରୁଛନ୍ତି। 2,80,000। ମୋତେ କହିଲେ ଡାଇରେକ୍ଟ ତୁମକୁ ହିରୋଇନ୍ କରିଦେବି, ତୁମେ ଆଉ ଡ୍ୟାନ୍ସ ଫ୍ୟାନ୍ସ କରିବନି, ତ ମୋତେ 2,80,000 ଦେଇଥାଅ, ମୁଁ ତୁମକୁ ଡାଇରେକ୍ଟ ହିରୋଇନ୍ କରିନେବି। ନାଇଁ, ମୁଁ କିଛି ଭିଡ଼ିଓ ଫିଡ଼ିଓ କରିନଥିଲି। କ୍ୟାସ୍ ନେଇଥିଲି, ବ୍ୟାଗ୍ ବି ନେଇଥିଲି। ସେଇଠି ମୋ ହୋଟେଲରୁ ବୁଲୁ ପଣ୍ଡା ମୋ କତିରୁ କ୍ୟାସ୍ ନେଇଥିଲେ। ନାଇଁ, ସେ ମୋତେ କହିଲେ କାହାକୁ କିଛି କହିବୁନି, ନହେଲେ ତୋର ଫଟୋ ଭିଡ଼ିଓ ଅଛି, ଭାଇରାଲ୍ କରିଦେବି। ନାଇଁ, ସେ ଥରେ ଯାହା ଦେଖା କରିଛନ୍ତି, ଆଉ ଜମା ଯାଇନି କି ସେ ବି ଦେଖା କରିବାକୁ ନେଇନାହାନ୍ତି। ଆଜି ମୁଁ ଚାହୁଁଛି ନ୍ୟାୟ ପାଇବି। ମୋ ସହିତ ଦୁଇ ଜଣ ଯେମିତି କରିଛନ୍ତି, ମୋତେ ନ୍ୟାୟ ମିଳୁ। ମୋର ଆଉ କିଛି ଦରକାର ନାହିଁ। ମୋ ଇଜ୍ଜତ ଯାଇଛି, ମୋତେ ନ୍ୟାୟ ମିଳୁ।